ପର୍ଯ୍ୟନ୍ତ। କିନ୍ତୁ ମହାପ୍ରଭୁ ଆପଣଙ୍କ ଧନକୁ ଅନେଇବେନି, ଆପଣ ମନକୁ ଅନେଇଥିବେ। ଆପଣ ମନ ଯେତେ ପର୍ଯ୍ୟନ୍ତ ଥିବ, ମହାପ୍ରଭୁ ଆପଣଙ୍କ ପାଖରେ ସେତେ ପର୍ଯ୍ୟନ୍ତ ଥିବେ। ଆସନ୍ତୁ, ଭକ୍ତଙ୍କ ଠାରୁ ଭକ୍ତିର ଧାରା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀଧର ବେହେରା ସାର୍।
ଲକ୍ଷ୍ମୀଧର ବେହେରା। ଆପଣଙ୍କ ହାତ ଯୋଡ଼ାକ ଟିକେ ହଲେ।
ଆଜ୍ଞା, ହଲେ, ପ୍ରାୟ ହଲେ ଆଉ।
ପ୍ରାୟ ସମସ୍ତଙ୍କର ତ ହଲେ, କିନ୍ତୁ ଆପଣ କନଷ୍ଟାଣ୍ଟ ଠିଆ ହେଲେଣି, ଯେମିତି ହେଉଛନ୍ତି।
ନା, କିଛି ନାହିଁ।
ସ୍ଥିର ତ? ଏ କ୍ଷେତ୍ରକୁ ଆସିଲେ ସବୁ ସ୍ଥିର ହୋଇଯାଏ। ଅଙ୍ଗ ସ୍ଥିର ହୋଇଯାଏ, ମନ ସ୍ଥିର ହୋଇଯାଏ, ପ୍ରକୃତି ସ୍ଥିର ହୋଇଯାଏ, ଆତ୍ମା ସ୍ଥିର ହୋଇଯାଏ। କାହିଁକି?
ନାଇଁ, ଆମର ତ ଜଗନ୍ନାଥ ପ୍ରଭୁ ହେଲେ ଆମ ମାନେ ସୃଷ୍ଟିର ପ୍ରାୟ କର୍ତ୍ତା କର୍ତ୍ତା ଦୈବ ବିଧାତା। ତାଙ୍କ ବିନା ତ ଗଛ ପତ୍ରଟେ ବି ହଲିବ ନାହିଁ। ତେଣୁ ଆଜି ପବିତ୍ର ଭୂମି ସାରା ବିଶ୍ୱରେ, ବିଶ୍ୱ ଭିତରେ ଦେଖିବେ ବୋଲେ କେବଳ ଓଡ଼ିଶାରେ ହିଁ ତାଙ୍କର ପଦାର୍ପଣ ଜାଗା ତାଙ୍କର ରହିଛି, ଅନ୍ୟ କେଉଁ ଜାଗାରେ ବି ତାଙ୍କର ଏହିପରି ନାହିଁ। ତେଣୁକି ବିଶ୍ୱାସ ତ ପ୍ରଭୁଙ୍କୁ ବିଶ୍ୱାସ ମୋର।
ପ୍ରଭୁଙ୍କୁ ବିଶ୍ୱାସ, ଏଇ କଥାଟି ଯିବା। ଆପଣ ବିଶ୍ୱାସ କରନ୍ତି?
ନିଶ୍ଚିତ ଆଜ୍ଞା, ନିଶ୍ଚିତ।
କାହିଁକି ନିଶ୍ଚିତ ବିଶ୍ୱାସ କଲେ?
ମୁଁ ବିଶ୍ୱାସ କରିବା ମାନେ ମୁଁ ତ ପ୍ରାୟ 15-20 ବର୍ଷ ହେଲା ମୁଁ ଟିକେ ଭଗବାନଙ୍କ ପ୍ରତି ଭକ୍ତି। ମୁଁ ଟିକେ ଭଜନ ଫଜନ ଟିକେ ସାର୍ କରେ, ଆଉ ସବୁବେଳେ ନାମ ଫାମ ଟିକେ କରି କୁରା ଯାଉ ଏବେ, ଆଉ ଭକ୍ତି ଅଛି ମୋର।
ଭଜନ ନାମରେ ଆପଣ ସର୍ବଦା ରୁହନ୍ତି, ତେଣୁକରି ବିଶ୍ୱାସ ରହିଛି। ଆଉ ପ୍ରକୃତରେ ନାମ ସଂକୀର୍ତ୍ତନ କରିବା ଦ୍ୱାରା, ଭଜନ କରିବା ଦ୍ୱାରା ହିଁ ବିଶ୍ୱାସ ହିଁ ସୃଷ୍ଟି ହେଇଥାଏ। ଆପଣ କାହିଁକି ଭଜନ କୀର୍ତ୍ତନ, ନାମ କୀର୍ତ୍ତନ ଦ୍ୱାରା ରହିଲେ? ସଂସାରରେ କର୍ମ ରହିଛି, କର୍ମ କରିବେ, କିଛି କର୍ତ୍ତବ୍ୟ ରହିଛି, କର୍ତ୍ତବ୍ୟ କରିବେ।
ଆଜ୍ଞା, କର୍ମ ତ କାହାକୁ ଛାଡ଼ି ନାହିଁ ସାର୍। କର୍ମ ତ ନ କଲେ ତ କେହି ଚଳିପାରିବେ ନାହିଁ, ସୃଷ୍ଟିରେ କେହି ଚଳିପାରିବେ ନାହିଁ। ମାନେ କର୍ମ ଅଧୀନରେ ସବୁ ବନ୍ଧା। ତେଣୁକରି କର୍ମ ନ କଲେ ଚଳିବା କେମିତି? କର୍ମ ତେଣୁ ହିଁ କରିବାକୁ, କର୍ମ କର, ଭଗବାନଙ୍କୁ ଡାକ, ଆଉ ସଂସାରରେ ଯେତେ ଦିନ ଜୀବ ବଞ୍ଚିଥିବ ସେ ପର୍ଯ୍ୟନ୍ତ ଆପଣ ରହିବେ।
ଅନୁଭୂତି କୁହନ୍ତୁ। ପ୍ରଭୁଙ୍କ ସହିତ ସମ୍ପର୍କ ମିତ୍ରତା ତ ରହିଛି, ଅନୁଭୂତି କୁହନ୍ତୁ।
ମୁଁ ତ ସାର୍ ଏବେ ଗଲା ଶନିବାର, ଆର ଶନିବାର ଦିନ ବାଇକ୍ରେ ବିଲକୁ ଯାଉଥିଲି, ତ ପ୍ରଭୁଙ୍କ ନାମ ଗାଇ ଗାଇ ଯାଉଥିଲି ସାର୍। ତ ହଠାତ୍ ବାଇକ୍ଟା ସ୍ଲିପ୍ ହେଇଗଲା, ପାଣି ଟିକେ ଜାଗା ଥିଲା, ସ୍ଲିପ୍ ହେଇଗଲା। ମୁଁ କହିଲି ପ୍ରଭୁ କ'ଣ କଲୁ, ପଡ଼ିଗଲି, କିଛି ହେଇନାହିଁ, ଟିକେ ଖାଲି ମାନେ ଟିକେ ଗୋଡ଼ କଟିଗଲା ଗଲା। ଆଉ ବାବୁର ଆମର କୋଭିଡ଼-19 ଟାଇମ୍ରେ ଟିକେ ତାକୁ କହିଲେ ଗାଁରେ ତୁ କରୋନା ହେଇଥିବ ତ ନିଶ୍ଚିତ ପଜିଟିଭ୍ ବାହାରିଥିବ ବୋଲି କହିଲେ। ତ ମୁଁ କହିଲି ଆଉ ବାବୁ ଯାରେ ମେଡ଼ିକାଲରେ ଟେଷ୍ଟ କରିଦେବୁ ବୋଲି ଗଲି। ଆଉ ମୁଁ ଧ୍ୟାନରେ 10 ମିନିଟ୍ ବସିଲି, ପ୍ରଭୁ ହେ ଜଗନ୍ନାଥ ଚକାଡୋଳା ପତିତ ପାବନ ପ୍ରଭୁ, ମୋର ପୁଅର ଯଦି କିଛି ହୁଏ ତାହେଲେ ଗୋଟେ ନିନ୍ଦା ବଦନାମ ହେବ, ତେଣୁକରି ତୁ ହିଁ ସାହା ଭରସା, ମୁଁ ତାର ସଠିକ୍ ରିପୋର୍ଟଟା ପ୍ରଭୁ ତୁ ମୋତେ ଦେଖା। 5 ମିନିଟ୍ ପରେ ବାବୁ ଫୋନ୍ କଲା, ମୋର ନେଗେଟିଭ୍ ପୁରା ଆସିଯିବ ସାର୍।
ଯେତେବେଳେ ପୁଅର ଏ ଅବସ୍ଥା ଦେଖିଲେ, ଆପଣ ଟିକେ ଧ୍ୟାନ ମହାପ୍ରଭୁଙ୍କୁ କଲେ। ଧ୍ୟାନରେ ମଧ୍ୟ ସବୁ କଥା କହିଛନ୍ତି। କିଏ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କୁ କହେ, କିଏ ମନ ଭିତରେ ପ୍ରଭୁଙ୍କୁ କହେ, କିଏ ଧ୍ୟାନ ଭିତରେ ପ୍ରଭୁଙ୍କୁ କହେ। ଆପଣ ଧ୍ୟାନ ଭିତରେ କହିଲେ, ପ୍ରଭୁ ଶୁଣିଲେ ବୋଲି ତାର ପ୍ରମାଣ ପାଇଲେ?
ନିଶ୍ଚିତ ଆଜ୍ଞା, ପାଇଲି, ପ୍ରମାଣ ପାଇଲି। ମୁଁ ଡାକିଲି, ପ୍ରଭୁଙ୍କୁ ଡାକିଲି, ତୁ ପ୍ରଭୁ ଚକାଡୋଳା, ତୁ ହିଁ ସାହା ଭରସା, ତୁ ଯାହା କରିବୁ କର, ତୋର ବିନୁ ତ ଆଉ କେହି ନାହିଁ। ତେଣୁ ମୁଁ ଦେଖିଲି, ଧ୍ୟାନ ବଳେ ବସିଲି ଟିକେ, ଦେଖିଲି ଯେ ପରେ 10 ମିନିଟ୍ ପରେ ବାବୁ ଫୋନ୍ କଲା ଯେ ବାବା ଏମିତି ଏମିତି କଥା, ମୋର ନେଗେଟିଭ୍ ଆସିଯାଇଛି।
ପ୍ରଭୁଙ୍କ କୃପା, ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ପାଇଁ ଆଜି ଆପଣଙ୍କର ପୁଅକୁ ଆପଣ ଭଲରେ ପାଇଲେ। ସେ ସିଚୁଏସନ୍, ସେ ପରିସ୍ଥିତି ଜଟିଳ ଥିଲା, ଯାହା ହଉ ସୁନ୍ଦର ଭାବରେ ଆପଣ ଭାବ ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ପୁସ୍ତକ ଖଣ୍ଡିଏ ପ୍ରଦାନ କଲି। ପ୍ରଭୁଙ୍କ ପାଖରେ ଭକ୍ତି ସେମିତି ଥାଉ। ଅନେକ ଭକ୍ତ ଅଛନ୍ତି, ଭକ୍ତଙ୍କୁ ପୁଣି ଥରେ ସ୍ୱାଗତ କରିବା ଯେ ପ୍ରଭୁଙ୍କ କଥା ବି କହିବେ। ନା କ'ଣ?
ପ୍ରତୀକ ବିଶ୍ୱାଳ।
କେତେ ଫୁଟ ହବ?
6 ଫୁଟ 2 ଇଞ୍ଚ ଅଛି।
ଆହୁରି ବଢିବ ନା କମିବ?
ପ୍ରଭୁଙ୍କ ଇଚ୍ଛା।
6 ଫୁଟ ହେଇକି ବି ଆହୁରି ପ୍ରଭୁଙ୍କ ପାଖରେ ଇଚ୍ଛା ଆଶା ରଖିଛି, ଆଉ ପ୍ରଭୁ ଉଞ୍ଚା କରିବେ। ମୁଁ ଯେମିତି ଠିଆ ହେଇଛି ସେମିତି ଠିଆ ହେବା। ଡରୁଛ କି?
ନାଇଁ ନା।
କାହିଁକିନା ପ୍ରାୟତଃ ଯିଏ ବଡ଼ ବଡ଼ ଦେଖାଯାଆନ୍ତି ତାଙ୍କ ହୃଦୟଟା ବହୁତ ସଫ୍ଟ ଥାଏ, ଭୟାଳୁ ଥାଆନ୍ତି। ଆପଣ ଭୟାଳୁ ନୁହେଁ?
ନା।
କାହିଁ ଭୟ କରୁନାହାନ୍ତି?
ଜଗନ୍ନାଥଙ୍କ ପାଖକୁ ଆସିଛି, ଭୟ କିଛି ନାହିଁ। ଆଉ ତ ଭୟ ମୋତେ ଜଗନ୍ନାଥଙ୍କୁ ଡାକିଲା ମାନେ ଭୟ ମୋର କୁଆଡ଼େ ଦୂରେଇ ଯାଏ, ଭୟ ଏତେ ଲାଗେନି।
ଜଗନ୍ନାଥଙ୍କୁ ଡାକିଲେ ନିର୍ଭୀକ ହେଇଯାଏ, ଏହା ହିଁ ବାସ୍ତବ। ଯେତେ ଭୟ ସଂସାରରେ ଅଛି, ଯେତେ ପ୍ରକାର ଭୟ ଅଛି, ଆପଣ ଯଦି ଭୟର ସମ୍ମୁଖୀନ ହେଉଛନ୍ତି କି ଭୟ ଆପଣଙ୍କୁ ଡରଉଛି, ଭୟ ଆପଣଙ୍କୁ ଭୟଭୀତ କରାଉଛି, ସରଳ ଭାବରେ ପ୍ରଭୁଙ୍କୁ ସ୍ମରଣ କରନ୍ତୁ, ତାଙ୍କର ରୂପକୁ ଆଖି ଆଗରେ ହୃଦୟ ଭିତରେ ରଖନ୍ତୁ, ଭୟ ତା ବାଟରେ ଯିବ। ଏ ପ୍ରଭୁଙ୍କ ପ୍ରେମରେ, ପ୍ରଭୁଙ୍କ ଭାବରେ କାହିଁକି ଏ କମ୍ ବୟସରୁ ଆସିଗଲେ?
ପ୍ରଭୁଙ୍କର ଆକ୍ଚୁଆଲି ଜୟ ଜଗନ୍ନାଥ ଟିଭି ଦେଖିକି ମୁଁ ବହୁତ ଅନୁପ୍ରାଣିତ ହେଇଛି। ସକାଳୁ ଠାକୁରଙ୍କ ଭଜନ ଦେଖିଲା ପରେ ମୋ ମନ ବହୁତ ମାନେ ବହୁତ ଖୁସି ହୁଏ। ଆଉ ଆପଣମାନଙ୍କର ଯେଉଁ ଭକ୍ତଙ୍କ ଅନୁଭୂତି ଦେଖିଲା ପରେ ମୋ ମନ ବହୁତ ଖୁସି ହୁଏ। ମନେ ମନେ ବହୁତ ଭଜନ ମଧ୍ୟ ବହୁତ ଗାଏ, ମନ ମଧ୍ୟ କେତେଟା ରଖିଛି। କେତେ ଭଜନ ନମିତା ଅଗ୍ରୱାଲଙ୍କର ମ୍ୟାଡ଼ାମଙ୍କର ମୋତେ ବହୁତ ଭଲ ଲାଗେ ଭଜନ ଗୁଡ଼ା। ସେଥିପାଇଁ ମୁଁ ଠାକୁରଙ୍କର ମାନେ ଶରଣାଗତ ହେବା ପାଇଁ ଚାହିଁଲି।
ନମିତା ମ୍ୟାମଙ୍କର ଗୀତରେ ବା ଭଜନରେ, କଣ୍ଠର ସ୍ୱରରେ, ଭାବର କଣ୍ଠରେ ଭାବଗ୍ରାହୀଙ୍କୁ ଆପଣ ପାଇଛନ୍ତି, ତାଙ୍କରି ମାର୍ଗକୁ ଆସିଛନ୍ତି ବୋଲି ସ୍ୱୀକାର କରୁଛନ୍ତି। ଭଜନ ଆପଣଙ୍କୁ ଅନୁପ୍ରାଣିତ କରିଛି। କାହାକୁ କଥା ଅନୁପ୍ରାଣିତ କରେ, କାହାକୁ ଗୀତ ଅନୁପ୍ରାଣିତ କରେ। ତେଣୁ ମ୍ୟାଡ଼ାମଙ୍କର ଗୀତ ଆପଣ ଶୁଣନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି ସେଇ ଗୀତରେ।
ଆଜ୍ଞା, ଯେତେବେଳେ ବି ମୁଁ ଫ୍ରି ପାଏ, ଟିଭି ଲଗେଇଲା ମାନେ ଜୟ ଜଗନ୍ନାଥ ଟିଭି ମୁଁ ଲଗେଇକି ଯେତେବେଳେ ବି ଯାହା କରିଥାଏ। ଘରେ ବି ମାମା ବାବା ସବୁବେଳେ ଜୟ ଜଗନ୍ନାଥ ଟିଭି, ଆମ ଜେଜ ମା ବି ସବୁବେଳେ, ଆମର ପ୍ରାୟ ତିନିଟା ଟିଭିରେ ପ୍ରାୟ ଟାଇମ୍ ସେଇ ଜୟ ଜଗନ୍ନାଥ ଟିଭି ମଧ୍ୟ ହିଁ ଏନି ଟାଇମ୍ ଚାଲିଥାଏ।
ସବୁବେଳେ ଜୟ ଜଗନ୍ନାଥଙ୍କ ସହିତ ସମ୍ପର୍କ, ଅନୁଭୂତି କୁହନ୍ତୁ।
ଅନୁଭୂତି ଆଜ୍ଞା, କିଛି ମାସ ତଳେ ଏଇ ପଣା ସଂକ୍ରାନ୍ତି ଟାଇମ୍ରେ ଯେ ସକାଳୁ ଜେଜ ଯାଇଥିଲେ ବାଥରୁମ୍, ଗୋଡ଼ ଖସିଗଲା। ଏମିତି ମେଡ଼ିକାଲ ମାନେ ବହୁତ ଟାୟାର୍ଡ଼ ହେଇଗଲା ପରେ ଅଧଘଣ୍ଟା ମିନିମମ୍ 15-20 ମିନିଟ୍ ପରେ ଜାଣିଲୁ ଯେ ସେ ପଡ଼ିଯାଇଛନ୍ତି, ଆଉ କିଛି କହିପାରୁନାହାନ୍ତି। ସେଠୁ ମା ଯାଇକି ଦେଖିଲା ବେଳକୁ ସେ ପଡ଼ିଛନ୍ତି। ସେଠୁ ତାଙ୍କୁ ବହୁତ ବ୍ୟସ୍ତରେ ନେଇଗଲୁ ହାଇଟେକ୍ ମେଡ଼ିକାଲ। ସେଠୁ ନେଇଗଲା ପରେ ସେଠି ମେଡ଼ିକାଲରେ ସେ ଡକ୍ଟର କହିଲେ କି ଆଜ୍ଞା ହଁ ଠିକ୍ ଅଛି। ଆମେ ଟେଷ୍ଟ କଲା ପରେ ସେ ହାର୍ଟ ତାଙ୍କର ଗୋଟେ ବ୍ଲକେଜ୍ ଥିଲା, ସେଇଟା ବାହାରିଲା। ସେଟା ସେମାନେ କହିଲେ କି ବୋଲେ ପ୍ରଭୁଙ୍କ ଦୟାରୁ କିଛି ହେଇନି, ଆଉ ଯଦି ଟିକେ ଲେଟ୍ ହେଇଥାନ୍ତା ଯାହାହେଲେ ବି କିଛି ଅଘଟଣ ଘଟି ପାରିଥାନ୍ତା। କିନ୍ତୁ ପ୍ରଭୁଙ୍କ ଦୟାରୁ ସେ ବ୍ଲକେଜଟା ଏମିତି ସେଇଦିନ ହିଁ କ୍ଲିଅର୍ କଲୁ ଏବଂ ଆଇସିୟୁରୁ 3-4 ଦିନ ଭିତରେ ଜେଜ ଘରକୁ ଫେରି ଆସିଲେ। ତାପରେ ଏବେ କିଛି ଦିନ ତଳେ ଜେଜ ପୁଣି କହିଲେ କି ମାନେ ଆଉ ଗୋଟେ ବ୍ଲକେଜ୍ ଥିଲା। ସେ ଡକ୍ଟର କହୁଥିଲେ, କହିଲେ ମେଡ଼ିସିନ ଖାଆନ୍ତୁ, ଯଦି ନ ହେଲା ତାହେଲେ ଆଉ ଥରେ ଷ୍ଟେଣ୍ଟିଂ କରିବା। ସେଠୁ ଏବେ ପୁଣି ଜେଜ କହିବାରୁ ପୁଣି ନେଇଗଲୁ ତାଙ୍କୁ ମେଡ଼ିକାଲ। ମେଡ଼ିକାଲ ଗଲା ପରେ ସେଥିରେ ଆଇସିୟୁ ମଧ୍ୟ ବୁକିଂ ହେଲା, ଡକ୍ଟର ମଧ୍ୟ ଆସିଲେ। ସେ ଟେଷ୍ଟିଂ କଲାବେଳକୁ ସେ ବ୍ଲକେଜଟା ମଧ୍ୟ ଅଟୋମେଟିକାଲି କ୍ଲିଅର୍ ହେଇଯାଇଛି। ସେୟା ହିଁ ପ୍ରଭୁଙ୍କ ଇଚ୍ଛା, ଆଉ ଆମେ ମାତ୍ର ନିମିତ୍ତ ମାତ୍ର ଆଜ୍ଞା।
ପ୍ରଭୁ ଚାହିଁଲେ ଏସବୁ ସମ୍ଭବ ହେଇଯିବ?
ଆଜ୍ଞା, ନିଶ୍ଚିନ୍ତ ଭାବରେ ପ୍ରଭୁ ଚାହିଁଲେ ଏବେ ତ ସବୁ ସମ୍ଭବ ହେଇପାରିବ।
ପ୍ରଭୁ ଚାହିଁଲେ ସମ୍ଭବ କ'ଣ, ପ୍ରଭୁ ସମ୍ଭବ କରିକି ଦେଖାନ୍ତି। ପ୍ରଭୁ କିଛି କୁହନ୍ତି ନାହିଁ, ପ୍ରଭୁ ତ ନୀରବ, ସର୍ବଦା ନୀରବ। ପ୍ରଭୁ ଦେଖନ୍ତି, ଚୁପଚାପ ବସନ୍ତି। ଯେଉଁ ଭକ୍ତ କିଛି କହେ ତାର କାର୍ଯ୍ୟରେ କରିକି ଦେଖାନ୍ତି। ଏ କାର୍ଯ୍ୟକୁ, ଏ କର୍ମକୁ ବିଶ୍ୱାସ କରୁଥିବା ଠାକୁର ଏଇ ବାର୍ତ୍ତା ଦିଅନ୍ତି, ସମସ୍ତେ କର୍ମ ଭିତରେ ରୁହ, କର୍ମକୁ ବିଶ୍ୱାସ କର, ମୋତେ ବିଶ୍ୱାସ କର, କର୍ମ କରିଚାଲ, ଫଳ ତ ସଫଳତା ମୋ ପାଖରେ ରହିଛି। ନାଇଁ?
ଆଜ୍ଞା, ନିଶ୍ଚିନ୍ତ।
ଯାହା ହଉ, ଏତିକି କମ୍ ବୟସରୁ ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ରହିଛି। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି।
ଜୟ ଜଗନ୍ନାଥ ଟିଭି ମଧ୍ୟ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ନମିତା ଅଗ୍ରୱାଲ, ଆପଣ ଆଉ ଯେଉଁ ଭଜରାମ ଭାଇନା, ତାଙ୍କର ବହୁତ ଅବଦାନ ଅଛି। ଏତିକି କହି ମୁଁ ମୋର କହିବି ଆଜ୍ଞା, ନମସ୍କାର।
ବକ୍ତବ୍ୟ ଶେଷ କରୁଛି। ଆପଣ କିଛି ଭାଷଣ ଫାଷଣ ଦିଅନ୍ତୁ?
ନା, ଦିଅନ୍ତୁ।
ଧନ୍ୟବାଦ ଦେବି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ପ୍ରାୟ ଗୋଟେ ଧାରାରେ ରୁହନ୍ତି ଭକ୍ତମାନେ, ଆଉ ଭକ୍ତ ଧାରାରେ ହିଁ ରହିଲେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ, ଯିଏ ଧାରାରେ ନ ରହିଛି ପ୍ରଭୁଙ୍କୁ ପାଇବନି। ପ୍ରଭୁଙ୍କୁ ପାଇବାକୁ ହେଲେ ମନ ଭିତରେ ଆଗ ମିତ୍ରତାର ଭାବ ସୃଷ୍ଟି କରିବେ, ପ୍ରଭୁଙ୍କ ସହିତ ମିତ୍ରତା କରିବେ, ନହେଲେ ପ୍ରଭୁଙ୍କୁ ଦୁଃଖ କହିବେ। ଦୁଇଟି ଜିନିଷ, ହୁଏତ ଦୁଃଖୀ ହେଇଯିବେ, ନହେଲେ ମିତ୍ରତା ଭାବ ସୃଷ୍ଟି କରିବେ। ଦୁଇଟା ଆକାରରେ ପ୍ରଭୁ ଆସିବେ। ମିତ୍ରତା କଲେ ମିତ୍ରତାର ହାତ, ଯଦି ଦୁଃଖ କହିବେ ସିଏ ବି ମିତ୍ରତାର ହାତ। ଆଗ ଯିଏ ଦୁଃଖୀ ତାରି ପାଖରେ ମହାପ୍ରଭୁ ପହଞ୍ଚନ୍ତି। ଏମିତି ଅନେକ ଦୁଃଖୀ ରହିଛନ୍ତି, ସୁଦାମା ରହିଥିଲେ, ସୁଗ୍ରୀବ ରହିଥିଲେ, ଅନେକ ଦୁଃଖୀ ତାଙ୍କର ସେଇ ପ୍ରଭୁଙ୍କ ସହିତ ମିତ୍ରତା କରିଛନ୍ତି। ଆସନ୍ତୁ ଯିବା, ପ୍ରଭୁଙ୍କ ସହିତ ମିତ୍ରତାର ଭାବ ନେଇ ଏ କ୍ଷେତ୍ରକୁ ସମସ୍ତେ ଆସିଥାନ୍ତି। ମୁଁ ପ୍ରଭୁଙ୍କ ସହିତ ସମ୍ପର୍କ, ଭକ୍ତିର ସମ୍ପର୍କ ରଖିବି। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ସୁଷମା ସାହୁ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ଗୋସାଣୀ ନୂଆ।
ଆଉ ଥରେ ଆପଣ ଆସିଥିଲେ?
ନା, ଏବେ ଫାଷ୍ଟ।
ନାଇଁ, ଆସିଛି, କେତେ ଥର ଆସିଛି ପୁରୀ। ଏଇଠି ଅନୁଭୂତି ଆଜି।
ଆଉ ଥରେ କହିଥିଲେ ମୋତେ ଲାଗୁଛି।
ଆଜି ଅନୁକୂଳ।
ଆଉ ଥରେ ଭକ୍ତଙ୍କ ଅନୁଭୂତି କହିଥିଲେ ନା ଆଜି ଅନୁକୂଳ। ଯାହା ହଉ, ଜୟ ଜଗନ୍ନାଥ ଟିଭିରେ ଅନୁକୂଳ କରିଛନ୍ତି, ଜଗନ୍ନାଥଙ୍କ ପାଖରୁ ଅନୁକୂଳ ହେଇଛି।
ଆର ସେପ୍ଟେମ୍ବରରେ ଆମର ଆସିଲା ଜଗନ୍ନାଥ ଟିଭି। ମୋର ଦେହ ସେତେବେଳୁ ବହୁତ ଖରାପ ଥିଲା, ମାନେ ମୁଁ ଏମିତି ବେଡ଼ ଯାଇ ନେଇକି ଥିଲି। ତାପରେ ଜଗନ୍ନାଥ ଟିଭି ଯେତେବେଳେ ଆସିଲେ, ସେ ମୁଁ କହିଲି ସତେ ଜଗନ୍ନାଥ ହେଇଥିବ, ମୋତେ ଟିକେ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ମୋ ବାପ ଘର ଖଣ୍ଡେ ଦୂର, ଚାଲି ଚାଲି ପଳେଇବି ବୋଇଲେ ସତେ ଜଗନ୍ନାଥ ଅଛ ବୋଇଲୁରୁ। ତା ବାସି ଦିନ ମୁଁ ଚାଲିକିରି ପଳେଇଲି। ତାପରେ ମୁଁ କହିଲି ମୋତେ ଯାଇ ତମ ଥାନକୁ ଟିକେ ନେବ ବୋଇଲେ ମୁଁ ବହୁତ ତମର ଆଭାରୀ ହେବି ବୋଇଲୁ। ଆମ ଭଉଣୀ ସେତେବେଳେ ଫୋନ୍ କଲା, ନାନୀ ଆଉ ପୁରୀ ଯିବା କି ବୋଇଲୁ, ହଁ ଯିବା ବୋଇଲୁ। ତା ବାସି ଦିନ ଆଗା ଆଜି ଟିଭି ଆଇଲା, ତା ବାସି ଦିନ ଆଗା ମୁଁ ପୁରୀ ଆସିଲି। ତାପରେ ଏବେ ଏମିତି ଦେହ ଖରାପ ସବୁଦିନ ତ ଥାଉଛି ପ୍ରାୟ। ଆଜିକି 5 ବର୍ଷ ହେଲା। ହବିଷ କରିବାକୁ ଆସିଥିଲି କାର୍ତ୍ତିକ ମାସରେ, ହବିଷ କରିକିରି ମାସ ଯାଏ ରହିଲି। ତାପରେ ଯେଉଁ ଲକଡାଉନ ଆଗରୁ ସେ କାର୍ତ୍ତିକ
ହବିଷ କରିବାକୁ ଆସନ୍ତି, ଯେତେବେଳେ କରୋନା ପରିସ୍ଥିତି ହେଲା ତ ସମସ୍ତେ ଆସିପାରିନାହାନ୍ତି, ଆପଣ ବି ଆସିନାହାନ୍ତି। କିନ୍ତୁ ପ୍ରଭୁଙ୍କ ସହିତ ଯେତେବେଳେ
ସେଇଠୁ କ'ଣ ହେଲା ଯେ ମାର୍ଗଶିର ମାସର ପ୍ରଥମ ପାଳି ଗୁରୁବାର ପରେ ପରେ ମୋ ଦେହ ଖରାପ ହେଇଗଲା। ଯେ ପ୍ରାୟ 10 ମାସ 11 ମାସ ଦେହ ଖରାପ ହେଲା, ବେଡ଼ ଯାଇନି।
ବର୍ତ୍ତମାନ ସୁସ୍ଥ?
ଏବେ ବର୍ତ୍ତମାନ ଚଳୁଛି। ଏବେ ବି ଟିକେ ଚାଲ ବୁଲ ଟିକେ ଠିକ୍ ଭାବେ କରିପାରୁନି। ଆଉ ଏବେ ତ 22 ପାଉଛରେ ବସି ପଡ଼ିଲି ଯେ ଠିଆ ହେଇପାରିଲିନି। ଗୋଟେ ପୁଅ ଏମିତି ଟୋକାଟି ଆସିକିରି ଉଠେଇଲେ। ଆଉ ଏମିତି ଚଳପ୍ରଚଳ।
ଚାଲିବାକୁ ଆପଣ ସକ୍ଷମ ପାଉନାହାନ୍ତି, ଅସୁସ୍ଥ ରହିଛନ୍ତି, ତା ସତ୍ତ୍ୱେ ପ୍ରଭୁଙ୍କୁ ଟିକେ ମୁଁ ଦେଖିଦେବି ଏ ଭାବନା କାହିଁକି ଆସୁଛି?
କାଲି 4ଟା ବେଳେ ମୁଁ ବୋଇଲି କି ସବୁଦିନ ଭଲ ଲାଗିଲାନି ଯେ ପୁରୀ ହେଲେ ଟିକେ ଯାଇପାରୁନି, ଜଗନ୍ନାଥ ପାଖକୁ ଗଲେ ମୋତେ ନଉନ ବୋଲି ବାବୁ ଗୁଜୁ ଗୁଜୁ ହେଲି। ହେଲୁରୁ ମୁଁ କହିଲି ସତେ ଜଗନ୍ନାଥ ହେଇଥିବ, ସମସ୍ତଙ୍କ କଣ୍ଠରେ ବସିବେ, ମୋତେ କାଲିକି ଦେବେ ବୋଇଲୁରୁ। ସେଇଟା ସତ ହେଲା। ମୋର ସକାଳୁ ଆସିଲି ସାଣ ନେଲା।
ବେଳେ ବେଳେ ଭକ୍ତ ପରୀକ୍ଷା କରନ୍ତି, ଇଏ ସତ ଜଗନ୍ନାଥ କି ମିଛ ଜଗନ୍ନାଥ। ଆପଣ ପରୀକ୍ଷା କଲେ ଜଗନ୍ନାଥଙ୍କୁ ସତ ମିଛ ଖେଳ, କ'ଣ ଭାବିଲେ?
କେତେ ଥର ମୁଁ ଯାହା ମାଗିଛି ଦେଇଛନ୍ତି ମୋତେ, କିଛି ଅସୁବିଧା ନାହିଁ ମୋର।
ଜଗନ୍ନାଥ ସତ ନା ମିଛ?
ସତ, ସତ, ପୁରା ସତ ଜଗନ୍ନାଥ।
ଜଗନ୍ନାଥ ପୁରା ସତ।
ଭକ୍ତି ବି ଥିବାର ଅଛି। ଭକ୍ତି ଅନୁଯାୟୀ ଯାଇ ତମେ ଡାକିଲ ତାଙ୍କୁ, ତମକୁ କେବେ ନିରାଶ କରିବେନି ସେ।
ଆଚ୍ଛା, ଠିକ ଅଛି। ସତ୍ୟର ଠାକୁରଙ୍କୁ ଆପଣ ପାଇଛନ୍ତି, ଆଉ କେବେ ଭୁଲିବେନି। ଅନୁଭୂତି ଆପଣଙ୍କର ଅନୁଭୂତି କୁହନ୍ତୁ।
ଅନୁଭୂତି ଏମିତି ଏକା ସଂସାର ଭିତରେ ମୋର କିଛି ଅସୁବିଧା ନାହିଁ, ସବୁ ଖାଇବା।
ପ୍ରଭୁ ସେମିତି ଖାଇବା ପିଇବା ଦଉଥାନ୍ତୁ, ପ୍ରଭୁ ସେମିତି ଅସୁବିଧା କିଛି ନ କରନ୍ତୁ, ପ୍ରଭୁ ସୁସ୍ଥ କରିଦିଅନ୍ତୁ। ଯେଉଁ ଅସୁସ୍ଥ ଅଛନ୍ତି ଆପଣ ସୁସ୍ଥ ହେଇଯାଆନ୍ତୁ। ଧର୍ମକୁ ସାହା, ଧର୍ମ ହିଁ ଭରସା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଭକ୍ତ ମୁଁ ଦେଖୁଛି ଧାଡ଼ି ହେଇକି ଠିଆ ହେଇଛନ୍ତି, କାହାକୁ ଆମେ ଡାକିବା ଚିନ୍ତା କରୁଛେ। ଆମେ ସମସ୍ତେ ଭକ୍ତ ହେଇଛନ୍ତି, କିନ୍ତୁ ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ସମସ୍ତେ ପହଞ୍ଚି ପାରୁନାହାନ୍ତି। ଇଏ ପ୍ରଭୁଙ୍କ ଲୀଳା ହେଇପାରେ, କାରଣ ପ୍ରଭୁ ସମସ୍ତଙ୍କୁ ଗ୍ରହଣ କରିବେ, ଏହା ବି ତାଙ୍କ ଉପରେ ନିର୍ଭର କରେ। ଆସନ୍ତୁ ଭକ୍ତଙ୍କୁ ସ୍ୱାଗତ କରିବା, ଭକ୍ତଙ୍କର ଭକ୍ତିର କଥା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ କହିଲେ?
ମିନତୀ ନାୟକ, ଭଦ୍ରକରୁ ଆସିଛି, ଭଟସାଇରୁ ଆସିଛି।
ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି ଆପଣଙ୍କ। ଏଇ ଯେଉଁ ମୁଦ୍ରାରୁ ମୁଁ ଦେଖିଲି, ହାତକୁ ଟେକିକି ଆଖି ବନ୍ଦ କରି ଯେଉଁ ଭାବପ୍ରବଣତାର ପ୍ରକାଶ କଲେ, ପ୍ରଭୁ ଦେଖିପାରନ୍ତି?
ଆଜ୍ଞା, ବହୁତ ବିଶ୍ୱାସ ମୋର।
କାନ୍ଦିବେନି, କାନ୍ଦିଲେ କଥା କହିପାରିବେନି। ପ୍ରଭୁଙ୍କ ପାଖରେ କାନ୍ଦିବେ, କାନ୍ଦିଲେ ଆଉ କଥା କହିପାରିବେନି, କାରଣ ପ୍ରଭୁ ତ କନ୍ଦେଇବେ ଆଉ। ତେଣୁ ଆପଣଙ୍କର ଅନୁଭୂତି କ'ଣ ରହିଛି ଟିକେ ମୋତେ କହିବେ।
ସାର୍, ଅନୁଭୂତି ହେଲା 2000 ମସିହାରେ ପୁଅଟି ମୋର ବାହାରେ ରହିଥିଲା, ତେଣୁକରି ହଜିଗଲା କୁଆଡ଼େ, ଆଉ ଫୋନ ନାହିଁ କିଛି ନାହିଁ। ଲୋକ କହିଲେ ତାକୁ କିଏ ମାରିଦେଲାଣି। ମୁଁ ବହୁତ କାନ୍ଦେ। ଆମର ଅଛି ଠାକୁର ମୂର୍ତ୍ତି, ତା ପାଖରେ ମୁଣ୍ଡ ବାଡ଼େଇଲି ମୁଁ, ପ୍ରଭୁ ତମେ କ'ଣ ଏତେ ଇଏ, ଛୁଆଟିକୁ ମୋର ହଜେଇଦେଲ।
ତା ମାସେ ଯାଇନି ପୁଅ ଆସି ଘରେ ପହଞ୍ଚିଗଲା। ମାସେ ଯାଇନି ଆସି ଘରେ ପହଞ୍ଚିକି ତାପରେ ସେ ଏଠିକି ବି ପଳେଇ ଆଇଲା। ତାକୁ ଟାଣି ଆଣିଲେ ଏଠିକି, ଠାକୁର ଟାଣି ଆଣିଲେ। ତାପରେ ସେ 2 ଦିନ ବୁଲାବୁଲି କଲା, ଜୋରେ ବୁଲାବୁଲି କଲା, କରିକି ଘରକୁ ଗଲା। ମୁଁ ଗୋଟେ ମୂର୍ତ୍ତି ନେଇକି ଯାଇଛି, ଠାକୁର ମୂର୍ତ୍ତି। ତାଙ୍କୁ ଦେଖିକି ମୁଁ କାନ୍ଦିନି, କହିଲି ପ୍ରଭୁ ମୋତେ କ'ଣ ତମେ ନେଲନି, ଛୁଆଟିକି ନେଇଗଲ। ତା 2 ଦିନ ପରେ ଫେର ମୋତେ ଟାଣି ଆଣିଲେ ଏଠିକି। 3 ମାସ ତଳେ ଆସିଥିଲି। ଆଉ ଥରେ ମୋର ଅପରେସନ୍, ବହୁତ ଦେହ ଖରାପ ହେଲା, ଗାଇନି ପ୍ରୋବ୍ଲେମ୍। ଡକ୍ଟର କହିଲେ ତୁମର ଅପରେସନ୍ ହେବ। କହିଲି ମୋ ପାଖରେ ତ ପଇସା ପତ୍ର ନାହିଁ। ସେଇ ଠାକୁରଙ୍କୁ ହାତ ଟେକି ଦେଲି, ପ୍ରଭୁ ତୁ ରଖିଲେ ରଖିବୁ, ମାରିଲେ ମାରିବୁ, ତୋ ଛଡ଼ା ଆଉ କେହି ନାହିଁ। ଏଠି 8 ବର୍ଷ ହେଲା ମୁଁ ବଞ୍ଚିଛି ସେଇ ବିପଦରୁ।
8 ବର୍ଷ ତଳକୁ ଫେରିଗଲେ ଇଏ ବଞ୍ଚି ନଥାନ୍ତେ, ଆପଣ ନିଜେ କହୁଛନ୍ତି। କିନ୍ତୁ ସେ 8 ବର୍ଷ ଅତିକ୍ରମ କରିଯାଇଛି, ମୃତ୍ୟୁ ଆପଣଙ୍କୁ ଭୟ କରିଛି, ଆପଣ ମୃତ୍ୟୁକୁ ଭୟ କରୁନାହାନ୍ତି।
ସେଇ ପ୍ରଭୁ ମୋର ସବୁ, ଆଉ କେହି ନାହିଁ ମୋ ଦୁନିଆରେ। ସେଇ ବାପା ମା ଭାଇ ଭଉଣୀ, ସେଇ ବନ୍ଧୁ ସବୁ ସେଇ
ପ୍ରଭୁ। ଯଦି ଆପଣଙ୍କ ହାତକୁ ଧରିବେ, ମୃତ୍ୟୁ ବି ଭୟ କରିବ। ଏକଥା ଆମେ କହୁନାହୁଁ, ଭକ୍ତ ନିଜେ କହୁଛନ୍ତି। ମରିଥିଲେ ମୁଁ 8 ବର୍ଷ ତଳୁ ମରିସାରନ୍ତଣି, ମୋର ଅପରେସନ ହେଇଥିଲା, ବିଭିନ୍ନ ପ୍ରକାର ସମସ୍ୟା ଥିଲା, କିନ୍ତୁ ପ୍ରଭୁ କୌଣସି ମତେ ରଖିଛନ୍ତି ଏବଂ କ୍ଷେତ୍ରକୁ ଆଣୁଛନ୍ତି, ତାଙ୍କର ଦର୍ଶନ ଦେଉଛନ୍ତି। ନାଇଁ?
ଆଜ୍ଞା, ବଢ଼ିଆ ଦର୍ଶନ, ବଢ଼ିଆ ଦର୍ଶନ। ଆଜି 4 ଥର ମୁଁ ବଢ଼ିଆ ଦର୍ଶନ କଲି। ଏବେ ଯାଇଥିଲି, ବଢ଼ିଆ ଦର୍ଶନ ପ୍ରଭୁ, ମନ ପୁରା ପୁରିଗଲା ମୋର।
ହଉ, ସେଇ ମନକୁ ପୁରେଇବା ପାଇଁ, ଆତ୍ମାକୁ ଶାନ୍ତି ପାଇଁ ପ୍ରଭୁଙ୍କ କ୍ଷେତ୍ରକୁ ତ ଆସନ୍ତି। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ଖଣ୍ଡିଏ ପ୍ରଦାନ କରିବି। ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ଅନେକ ଭକ୍ତ ଅଛନ୍ତି, ଆମେ ଡାକିବା ସେ ଭକ୍ତମାନଙ୍କ ସହିତ। ଆମେ ଯେତେବେଳେ ଭକ୍ତଙ୍କୁ ଆମେ ସ୍ୱାଗତ କରୁଛେ, ସେ ପ୍ରଭୁଙ୍କର କଥାକୁ, ଭକ୍ତିର କଥାକୁ ଜାଣିବା ପାଇଁ ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଅପେକ୍ଷା କରିଛନ୍ତି ଅତି ଆଗ୍ରହ ସହିତ, ସେ ଟିକେ ପ୍ରକାଶ କରିବେ ଆପଣଙ୍କ ପାଇଁ ପ୍ରଭୁଙ୍କର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଚିତ୍ତରଞ୍ଜନ ସ୍ୱାଇଁ, ମୁଁ କୁଜଙ୍ଗ ତାଳଦଣ୍ଡାରୁ ଆସିଛି। ପ୍ରଭୁଙ୍କ ବିଷୟରେ କ'ଣ କହିବି? ପ୍ରଭୁଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ।
ପ୍ରଭୁଙ୍କ ବିଷୟରେ ତ କମ ନୁହେଁ, ମୋଟେ କହିପାରିବା ନାହିଁ, ଆମେ କହିପାରିବା ନାହିଁ, ସମସ୍ତେ ବି। କିନ୍ତୁ ଆମେ ନିଜ ନିଜର କଥା କହୁ, ଅନୁଭବର କଥା କହିଥାଉ। ଆମେ ଯେତିକି ନୁହେଁ, ପ୍ରଭୁ ଆମକୁ ସେତିକିରେ ରଖିଛନ୍ତି। ଆମେ ଯେତିକି ଯୋଗ୍ୟ ନୁହେଁ, ପ୍ରଭୁ ତାଠୁ ଅଧିକ ଯୋଗ୍ୟ କରେଇଛନ୍ତି। ଏ ଭାବ ଆସେ ଆପଣଙ୍କର?
ନିଶ୍ଚିନ୍ତ। ମାନେ ଅନୁଭୂତି ତ କହିଲେ ବହୁତ ଅଛି। ଅନୁଭୂତି ବର୍ତ୍ତମାନ ଗୋଟେ ଅନୁଭୂତି, ଗତ 4 ତାରିଖରେ ମୋର ଗୋଟେ ଅପରେସନ୍ ଥିଲା। 3 ତାରିଖରେ ଆଡ଼ମିସନ୍ ହେଇଥିଲି, 4 ତାରିଖରେ ଅପରେସନ୍ ଦେଇଥିଲେ। ଡକ୍ଟର 3 ତାରିଖରେ ବି ଦେଖିଛନ୍ତି, କହିଲେ କି ତୁମର ଅପରେସନ୍ ହେବ। ମୁଁ ଓଟିକୁ ଯିବା ପୂର୍ବରୁ ମୋର ଜଣେ ଦିଦି ଅଛନ୍ତି, ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ସିଏ ମୋ ପାଇଁ, ମୁଁ ଓଟି ମେଡ଼ିକାଲରେ ଥାଏ, ମୋ ପାଇଁ ନେଇକିନା ଯାଇଥିଲେ ଜଗନ୍ନାଥଙ୍କ ପ୍ରସାଦ ଆଉ ତୁଳସୀ। ମୁଁ ଓଟିକୁ ଯିବା ପୂର୍ବରୁ ମୁଁ ଜଗନ୍ନାଥଙ୍କ ତୁଳସୀ ପାଇକିନା ଯାଇଥିଲି। ଓଟି ଭିତରକୁ ମୋତେ ନେଇକିନା ଯାଇଥିଲେ, ସାଲାଇନ୍ ଲାଗିଥିଲା, ଇଞ୍ଜେକ୍ସନ୍ ବି ଦେଇଛନ୍ତି, ସବୁ ମେସିନ୍ ବି ଲଗାଇ ଦେଇଥିଲେ। ଗତ 4 ତାରିଖରେ ଯେଉଁ ଡକ୍ଟର ମୋତେ ଅପରେସନ୍ କରିବେ, ସିଏ ଆସି ଦେଖିଲେ, କହିଲେ ତୁମର ଯେଉଁ ପ୍ରୋବ୍ଲେମଟା ଥିଲା ସେଇଟା ଭଲ ହେଇଯାଇଛି। ମୁଁ ଓଟିକୁ ଯିବା ପୂର୍ବରୁ ଜଗନ୍ନାଥଙ୍କୁ ଡାକି ଦେଇଥିଲି। ଜଗନ୍ନାଥ ଆମ ସମସ୍ତେ ପରିବାର ସମସ୍ତେ ଇଏ କରନ୍ତି।
ମାନେ ଭକ୍ତ ତାଙ୍କର ଅନୁଭୂତିର କଥା କହୁଛନ୍ତି। ବାସ୍ତବରେ ମୋର ରୁମ ଟାଙ୍କୁରି ଉଠୁଛି, ଆପଣଙ୍କର କ'ଣ ରୁମ ଟାଙ୍କୁରି ହେଉଥିବ କି ନାହିଁ ମୁଁ ଜାଣିନି। କିନ୍ତୁ ଯିଏ ଅପରେସନ୍ ଓଟି ବେଡ଼୍ରେ ଶୋଇଛନ୍ତି, ଶୋଇବା ପୂର୍ବରୁ କେବଳ ଜଗନ୍ନାଥଙ୍କର ତୁଳସୀ ଟିକେ ପାଇଥିଲେ, ସିଓର ହେଇଛନ୍ତି ଅପରେସନ୍ ଆଜି ହେବ। କିନ୍ତୁ ସେଇ ଡକ୍ଟର କହୁଛନ୍ତି ଅପରେସନ୍ର ଆବଶ୍ୟକତା ନାହିଁ। ସେତେବେଳେ ଆପଣଙ୍କର ସ୍ଥିତି କେମିତି ଥିଲା?
ମୁଁ ବିଶ୍ୱାସ କରିପାରିଲିନି। ମୁଁ କହିଲି ଡକ୍ଟର ବୋଧେ ମିଛ କହୁଛନ୍ତି। ସେ ଦୁଇ, ମୁଁ ଭାବିଲି ବୋଧେ ଡକ୍ଟର ମିଛ କହୁଛନ୍ତି କି ନାଇଁ ଅପରେସନ୍ ହେବ ବୋଲି। ଥରେ ନୁହେଁ ଦୁଇଥର ଦେଖିଲେ, ଅନ୍ୟ ଡକ୍ଟରମାନେ ବି ଆସି ଦେଖିଲେ, କହିଲେ ନାଇଁ ଅପରେସନ୍ କିଛି ଆବଶ୍ୟକ ନାହିଁ, ତୁମର ସେଇଟା ସମ୍ପୂର୍ଣ୍ଣ ଭଲ ହେଇଯାଇଛି, ଆମେ କାହିଁକି ସେ ଭଲ ଜାଗାଟାକୁ ଖରାପ କରିବୁ, ସମ୍ପୂର୍ଣ୍ଣ ସୁସ୍ଥ ତୁମେ ଅଛ।
କ'ଣ ହେଇଥିଲା ଆପଣଙ୍କର?
ମୋର ବ୍ୟାକ୍ ପ୍ରୋବ୍ଲେମ୍ ଟିକେ ଥିଲା, ଆଉ ଡକ୍ଟର ଦେଇଥିଲେ ଅପରେସନ୍ ପାଇଁ କମ୍ପଲସରି। 3 ତାରିଖ ଦିନ ମୋତେ ଡକ୍ଟର କହିଥିଲେ କି ତୁମର ଅପରେସନ୍ 4 ତାରିଖ କାଲି ଅଛି। ଓଟି ଭିତରେ ସବୁ ତାଙ୍କର ମେସିନାରୀ ଜିନିଷ, ସାଲାଇନ୍ ବି ଲଗେଇ ଦେଇଥିଲେ, ଖାଲି ଅପରେସନ୍ ମାନେ ଆନାସ୍ଥେସିଆ ଦେବାର ବାକି ଥିଲା, ଅପରେସନ୍ଟା ହେଇଥାନ୍ତା। ଡକ୍ଟର ଯେତେବେଳେ ଆସି ମନା କଲେ, ମୁଁ ଯେମିତି ଯାଇଥିଲି ଓଟି ସେମିତି ବାହାରିଲି, କେହି ବିଶ୍ୱାସ ବି କରିପାରିଲେନି କି ନାଇଁ ଅପରେସନ୍ ହେଲାନି, ମୋର ସେଇଟା ଭଲ ହେଇଯାଇଛି।
ମୁଁ ନିଜକୁ ବି ନିଜେ ବିଶ୍ୱାସ କରିପାରିଲିନି କି।
ବାସ୍ତବରେ ଏମିତି ଘଟଣା ନିଜେ ବି ନିଜକୁ ବିଶ୍ୱାସ କରିପାରିବେ ନାହିଁ ଆଜ୍ଞା। ଆପଣ ବି ସେଇ ପରିସ୍ଥିତିରେ ଥିଲେ ଆପଣ ବି ନିଜକୁ ବିଶ୍ୱାସ କରିବେନି। କେବଳ ବିଶ୍ୱାସ, ସବୁ ବିଶ୍ୱାସ ଅନ୍ତରର ବିଶ୍ୱାସ ଠାକୁରଙ୍କ ପ୍ରତି ଯିବ ଯଦି ଜୀବନ ବଞ୍ଚି ଯାଉଛି। କାରଣ ଏ ଯେଉଁ ସ୍ପାଇନାଲ କର୍ଡ଼ କଥା କହୁଛନ୍ତି, ଅପରେସନ କଥା, ନିଶ୍ଚିତ ବିପଦ ସଂକୁଳ ଅବସ୍ଥାରେ ଆପଣଙ୍କର ସେ ସ୍ପାଇନାଲ କର୍ଡ଼ ଥିଲା।
ଆଜ୍ଞା, ମୁଁ କହିଲି ବା, ମାନେ ମୁଁ ଟୋଟାଲି ଓଟି ବେଡ଼୍ରେ ମୁଁ ଟୋଟାଲି ମୋ ଦେହରେ କପଡ଼ା ନଥିଲା, ଖାଲି ତାଙ୍କର ଅପରେସନ୍ ପାଇଁ ଯାହା କପଡ଼ା ଡାକିଥିଲେ, ମେସିନ୍ ସବୁ ଲାଗିଥିଲା, ସାଲାଇନ୍ ଦେଇ ଦେଇଥିଲେ, ମାନେ ଖାଲି ଅପରେସନ୍ ବାକି ଥିଲା। ମୁଁ ସେମିତି ଚାଲିକିନା ଗଲି, ସେମିତି ଚାଲିକିନା ଆସିଲି। ମୁଁ ଏବେ ବି ବିଶ୍ୱାସ କରିପାରୁନି ଯେ କି ମୁଁ ଯାହା ଥିଲି ସେୟା ଅଛି ବୋଲି।
4 ତାରିଖର ଘଟଣା, ଆଜି 7 ତାରିଖ। ସୁସ୍ଥ ହେଇ ପୁଣି କ୍ଷେତ୍ରକୁ ଆସି ପ୍ରଭୁଙ୍କ ସମ୍ମୁଖରେ ଦର୍ଶନ କରିବା ପାଇଁ ପ୍ରସ୍ତୁତ।
ନିଶ୍ଚିନ୍ତ, ମୁଁ କେବେ ବିଶ୍ୱାସ କରିପାରିନଥିଲି। ଆଜି ତ ଆଜିକା ଡେଟ୍ରେ ବି ମୁଁ ମେଡ଼ିକାଲରେ ଥାନ୍ତି ଯଦି ଅପରେସନ୍ ହେଇଥାନ୍ତା। କିନ୍ତୁ ମୋର ବି ଆଶା ଥିଲା, ବାବା ବି ମୋତେ କହିଥିଲେ କି ଯେତେବେଳେ ଦେହ ଭଲ ହେଇଗଲା ମାନେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବ ଆଉ ଦର୍ଶନ କରିକିନା ଘରକୁ ଆସିବ। ଆଜି ବି ଆସିଛୁ ଏଠିକି ଦର୍ଶନ ମାନେ କରିବା ପାଇଁ, ବହୁତ ଲେଟ୍ରେ ବି ବାହାରିଲୁ। ଏଠି ଜଗନ୍ନାଥଙ୍କ ଦର୍ଶନ ତ ନିଶ୍ଚୟ କରିବୁ, କିନ୍ତୁ ଏଠି ଅନୁଭୂତି କହିବୁ ବୋଲି ସେଇଟା କେବେ ଆମେ ବିଶ୍ୱାସ କରିନଥିଲୁ। ଆଉ ସିଦ୍ଧାର୍ଥ ଜଗନ୍ନାଥ ଚ୍ୟାନେଲ, ସିଦ୍ଧାର୍ଥ ଚ୍ୟାନେଲକୁ ଧନ୍ୟବାଦ ଦେଉଛି, ଜୟ ଜଗନ୍ନାଥ ଚ୍ୟାନେଲକୁ, ଯାହା ମାଧ୍ୟମରେ ମୁଁ ଅନୁଭୂତିଟା ମୁଁ କହିପାରିଛି।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଏଥିପାଇଁ, ଆପଣଙ୍କର ସଂକ୍ଷିପ୍ତ ଅନୁଭବ ହେଲେ ମଧ୍ୟ ବାସ୍ତବ ଅନୁଭବଟିଏ କହିଛନ୍ତି, ଯାହାକି ବିଶ୍ୱାସଯୋଗ୍ୟ ନହେଲେ ବି ଆମେ ବିଶ୍ୱାସ କରିବାକୁ ବାଧ୍ୟ, ଯେହେତୁ ଆପଣ ନିଜେ ଅନୁଭବୀ। ଅନେକ ଭକ୍ତ ଅନୁପ୍ରାଣିତ ହେଇଥିବେ ଜଗନ୍ନାଥଙ୍କ ପ୍ରତି, ମହାପ୍ରଭୁଙ୍କୁ ଦୁଃଖ ଜଣାଇବା ପାଇଁ, କାହିଁକିନା ଅନେକ ଦୁଃଖିତ ଅପେକ୍ଷା କରିଥାନ୍ତି। ସେ ଦୁଃଖୀ ଯେତେବେଳେ ନିରାଶ ହେଇଯିବେ, ଦୁଃଖୀ ଯେତେବେଳେ ଦୁଃଖରେ ଅନୁତପ୍ତ ହେଇକି ନିଜେ ଭାଙ୍ଗି ପଡ଼ୁଥିବେ, ଆପଣଙ୍କର ଏଇ ଭକ୍ତିର କଥା ନିଶ୍ଚିତ ତାଙ୍କ ମନ ଭିତରେ, ଶରୀର ଭିତରେ ବଳ ସଞ୍ଚାର କରିବ, ଯେଉଁଥିପାଇଁ ପ୍ରଭୁଙ୍କୁ ସେ ବିଶ୍ୱାସ କରିଯିବେ। ଏ ଭାବନା ଆମର ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ ଗୋଟିଏ।
ମୁଁ ଜଗନ୍ନାଥଙ୍କ ପ୍ରତି ଏତିକି ପ୍ରାର୍ଥନା, ପ୍ରଭୁ ମୋର ଯେମିତି ଭଲ କରିଦେଲେ, ସେମିତି ଆମ ଦୁନିଆ ବହୁତ ଏମିତି ଅଛନ୍ତି ଅସୁବିଧାରେ ପଡ଼ିଛନ୍ତି, ଯେଉଁ ରୋଗୀ ଅଛନ୍ତି, ପ୍ରଭୁ ଜଗନ୍ନାଥ ସେମାନଙ୍କୁ ସେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସେମାନଙ୍କ ଶରୀର ବି କୁଶଳ କରିଦିଅନ୍ତୁ, ସେମାନେ ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଆପଣଙ୍କୁ ଧନ୍ୟବାଦ ଆହୁରି ଥରେ ଦେବି। ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଯେଉଁଥିରେ କି ସିଦ୍ଧାର୍ଥ ଟେଲିଭିଜନ ଜୟ ଜଗନ୍ନାଥ ଟିଭିର କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି। ପ୍ରଭୁଙ୍କ ସହିତ ସମ୍ପର୍କ ଯଦି ରଖିବାକୁ ଚାହୁଁଛନ୍ତି, ସମ୍ପର୍କ ରଖନ୍ତୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ ଆସନ୍ତୁ, ଅନେକ ଭକ୍ତ, ସେ ଭକ୍ତଙ୍କୁ ସ୍ୱାଗତ କରିବା, କାରଣ ଅପେକ୍ଷାରେ ସମସ୍ତେ ଅଛନ୍ତି। ଆପଣଙ୍କ ନାଁ କ'ଣ?
ବୀରେନ କୁମାର ସାହୁ, ଅନୁଗୁଳ ଡିଷ୍ଟ୍ରିକ୍ଟ, ଉଗି ଘର ମୋର।
ଦର୍ଶନ ସରିଛି ଆଜି?
ଦର୍ଶନ ସାରି ସାରିଛି ପ୍ରଭୁ। ପ୍ରଭୁଙ୍କ ଦର୍ଶନ ଭଲ ଭାବରେ ଦର୍ଶନ କରିକି ଆସିଛି ପ୍ରଭୁ।
ଦର୍ଶନ କଲା ପରେ ମନଟା ହାଲୁକା ହୁଏ ନା ପ୍ରଫୁଲ୍ଲିତ ହୁଏ ନା ଉତ୍ଫୁଲ୍ଲିତ ହୁଏ?
ବହୁତ ପ୍ରଫୁଲ୍ଲିତ ହୁଏ। ଯେଉଁ ପ୍ରଫୁଲ୍ଲିତ ହୁଏ, ସେ ଏତେ ଲାଗେ ଖୁସି ଯେ ଯେମିତି ସ୍ୱର୍ଗର, ମାନେ ସ୍ୱର୍ଗରେ ଯେମିତି ପାରିଜାତ ଫୁଲ ପାଇଲେ ଯେମିତି ଲାଗେ ଠାକୁରଙ୍କୁ, ସେମିତି ଦର୍ଶନ ମୋତେ ଏମିତି ଲାଗେ।
ଦର୍ଶନର ପରିକଳ୍ପନା, ଦର୍ଶନର ଅନୁଭବକୁ କହୁଛନ୍ତି, ସ୍ୱର୍ଗର ପାରିଜାତ ପୁଷ୍ପ ପାଇଲେ ଯେତିକି ଆନନ୍ଦ ଲାଗିଥାଏ, ସେତିକି ପ୍ରଭୁଙ୍କର ଦର୍ଶନରେ ରହିଛି। ଏ ଭକ୍ତଙ୍କର ଭାବନା। ଯଦି ଭକ୍ତ ଆପଣ ହେଇ ପ୍ରଭୁଙ୍କୁ ଏତେ କଥା ଅନୁଭବ କରିପାରୁଛନ୍ତି, ଅନୁଭୂତି ଟିକେ କୁହନ୍ତୁ।
ମୋର ଅନୁଭୂତି ତ ଅନେକ ଅଛି। କାଲି ପରଦିନ ମୋର ଗ୍ୟାଷ୍ଟ୍ରିକ୍ ପ୍ରବଳ ବାହାରିଥିଲା। ମୁଁ କହିଲି ପ୍ରଭୁଙ୍କ ପାଖକୁ ଯାଇପାରିବିନି ନା, ପ୍ରଭୁଙ୍କ ପାଖକୁ ଯେମିତି ହେଲେ ମୁଁ ଯାଇ ପହଞ୍ଚି ଯେମିତି। ଗତ ଶନିବାର ଆସିଥିଲି, ଠାକୁରଙ୍କୁ ଟିକେ ଦର୍ଶନ କରି ଅବଢ଼ା ନେଇ ପଳେଇଗଲି, ଭଲ ଭାବରେ ଦେଖିପାରିଲିନି ଠାକୁରଙ୍କୁ, ମନ ମୋର ବୁଝିଲା ନାହିଁ। ପୁଣି ଆଜି ଠାକୁର ଧାଇଁ ଆସିକି ତାଙ୍କ ପାଖକୁ ଦର୍ଶନ ଦେଲି, ବହୁତ ଭଲ ଭାବରେ ଦର୍ଶନ ଠାକୁର ମୋତେ ଦେଲେ। ଆଉ ଗୋଟିଏ ଅନୁଭୂତି ମୋର ଅଛି। ନବକଳେବର ବର୍ଷ ଠାକୁରଙ୍କୁ ଆସିଥିଲି ଦର୍ଶନ କରିବା ପାଇଁ। ଗମ୍ଭୀରା ବେଢ଼ା ଭିତରେ ପଶି ଦର୍ଶନ କଲାବେଳେ ନନାଙ୍କର ପାଦରେ ମୋ ପାଦ ଚକଟି ହୋଇଗଲା। ପାଦ ଚକଟି ଯିବା ଫଳରେ ନନା ମୋତେ ଗାଳିଗୁଲଜ କଲେ, ଅଭଦ୍ର ଭାଷାରେ ଗାଳିଗୁଲଜ ମନ୍ଦିର ଭିତରେ କଲେ। ମୁଁ ସମ୍ଭାଳି ନେଲି। ମୁଁ କହିଲି ଆପଣ ନନା ହିଁ କାହିଁ ଏମିତି ଆଶୀର୍ବାଦ ମୋତେ କରୁଛନ୍ତି? କହିଲେ ନା ରେ ବାବା, ତାର ପରାଭବ ତୁ ପାଇବୁ, ଏ ଗମ୍ଭୀରା ଭିତରେ ତୁ ମୋତେ ଚକଟି ଦେଲୁ। ମୁଁ କହିଲି ତା ଭିତରେ ପଇସା ମୁଁ ଆପଣଙ୍କୁ ଦେବା ପାଇଁ ବାହାର କରୁଥିଲି ଦକ୍ଷିଣା ହିସାବରେ, କିନ୍ତୁ ମୁଁ ଆପଣଙ୍କ ଗୋଡ଼ ଚକଟିବା ମୋର ଲକ୍ଷ୍ୟ ନଥିଲା, ପ୍ରଭୁ ମୋତେ କ୍ଷମା କର। ସେ ନନାଙ୍କର ବାଣୀ ସତ୍ୟ ହେଲା। ଆଉ ଜଗନ୍ନାଥଙ୍କ ସମ୍ମୁଖରେ ମୋତେ ଦେଇଥିବା ସେ ଯେଉଁ ଅଭିଶାପ ଭଳିଆ ଲାଗିଲା, ଦୀର୍ଘ 2 ମାସ ପରେ ମୋ ଚେଷ୍ଟରେ ଲେଫ୍ଟ ସାଇଡ଼୍ରେ ପାଣି ଜମିଗଲା। ପାଣି ଜମିଲା ପରେ ମୁଁ ବହୁତ ମେଡ଼ିକାଲ ବୁଲି, କଟକ ବୁଲି, ସେ ଅନୁଗୁଳ ବୁଲି, ସବୁଠି ବେଡ଼୍ରେ ଆଡ଼ମିସନ୍ ହୋଇ ହାରାସ ହେଇକରି ଘରକୁ ଫେରିବା ପାଇଁ ନେଲି। ଘରକୁ ଯିବା ପରେ ପୁଣି ମୁଁ ଶୋଇଥାଏ, ମୋତେ ବନ୍ଧୁବାନ୍ଧବ ଆସି ଗାଡ଼ି ଲଗେଇ, ବୋଲେରୋ ଲଗେଇ, ମୋ ସମୁଦି ମାନେ ସମୁଦି ସଡ଼ୁ ସମସ୍ତେ ଆସିକି କହିଲେ ନା ଆଉ ନେଇଯିବା ପୁଣି ଆଉ ଥରେ କଟକ। ପୁଣି କଟକରେ ଆଣିକି ଆଡ଼ମିସନ୍ କଲେ। ଆଡ଼ମିସନ୍ କଲା ପରେ ପଛପଟେ 24ଟା ଆଜ୍ଞା କଣା ଥାଏ, ନିଡ଼ିଲେ 24ଟା କଣା ପରେ ମୁଁ କହିଲି ମୁଁ ଆଉ ବଞ୍ଚିବିନି, କାହିଁ ମୋତେ ସମସ୍ତେ କାହିଁ ଲାଗିଛ? ପ୍ରଭୁ ତ ମୋତେ ଦେଲେ, ଅଭିଶାପ ଦେଲେ, ପ୍ରଭୁଙ୍କର ଅଭିଶାପ ମୁଁ ଫଳ ପାଇଲି। ମୁଁ ତ ଟିକେ ମୋର ଗର୍ବଭାବ ନଥିଲା, କିନ୍ତୁ ପ୍ରଭୁ ମୋତେ କାହିଁ କଷ୍ଟ ଦେଲେ ଏଇଆ ଭାବିଲି କଷ୍ଟ ସମ୍ଭାଳୁଥାଏ। ତାପରେ ରାତିରେ ଶୋଇଥାଏ, ନବକଳେବର ବର୍ଷ ସେ ଠାକୁର ଦାରୁ ସେଇ ବାଟ ଦେଇ କଟକ ବାଟ ଦେଇ ଆସିଲେ। ଏମିତି ଭୂମିକମ୍ପ ହେଲା, ସେ ସିଲିଣ୍ଡର ଗୁଡ଼ା ନର୍ସିଂହୋମର ସବୁ ହଲିଗଲା। ମୁଁ କହିଲି ପ୍ରଭୁ ଇଏ କ'ଣ କଲେ, ନର୍ସିଂହୋମ ଢଳି ପଡ଼ିବ? ମୋ ସାଲାଇନ୍ ଲାଗିଥାଏ, ମୁଁ ପଦାକୁ ପଳାଇବା ପାଇଁ ଚେଷ୍ଟା କରୁଥାଏ, ମୋତେ ଛାଡ଼ୁନଥାନ୍ତି। ସେ ସମୟରେ ସମସ୍ତେ ନୀରବ ଭାବରେ ରହିଗଲେ, ପୁରା ଲୋକ ଏପଟ ଏପଟ ଦୌଡ଼ୁଥାନ୍ତି। ମୁଁ ସେଇ ନର୍ସିଂହୋମରେ ଶୋଇଥାଏ। ମୁଁ କେମିତି ଶୋଇପଡ଼ିଲି ମୁଁ ଜାଣିପାରିଲି। ଶୋଇବାର ସ୍ୱପ୍ନ ଦେଖିଲି ଜଗନ୍ନାଥ ମୋ କ୍ୟାଥୋଡ଼ ପାଇପ୍ ଦେହରେ ଆସିଯାଇଛନ୍ତି। ମୁଁ ଯେତେବେଳେ ପ୍ରଭୁଙ୍କୁ ଦେଖିଦେଲି, ମୋ କ୍ୟାଥୋଡ଼ ପାଇପ୍ ଦେହରେ ପ୍ରଭୁ ଆସିଛନ୍ତି। ପ୍ରଭୁ ଆସିଲା ପରେ ମୋର ଦେହ ପୁରା ଶୀତେଇଗଲା। ମୁଁ ଉଠିକିରି ବସି ପଡ଼ିଲି। ମୁଁ କହିଲି କାହିଁ ବାପା ତାକୁ ତୁ ଲଗେଇଛୁ, ତାକୁ ଖୋଲ, ତୁ କାଲିଠାରୁ ସୁସ୍ଥ। ମୁଁ ସମ୍ପୂର୍ଣ୍ଣ ଭାବରେ ସକାଳ ପାଇଲା ବେଳକୁ ପୁରା ସୁସ୍ଥ ଅନୁଭବ କରି, ନର୍ସିଂହୋମ ତାଲା ପଡ଼ିଥିଲା, କେମିତି ଖୋଲିଗଲା ମୁଁ ଜାଣିନି। ଯାଇକି ସକାଳୁ ସକାଳୁ ସାଇବାବା ମନ୍ଦିରରେ ପ୍ରବେଶ କରି ଯାଇଛି ଚାଲି ଚାଲି। ମୋ ମିସେସ୍କୁ ମୁଁ ଯେତେବେଳେ ଫୋନ୍ କଲି, କ'ଣ କରୁଛ? ନା ଜଗନ୍ନାଥଙ୍କ ପାଖରେ ଦୀପ ଜାଳିକି ବସିଛି, ଆଉ କ'ଣ କରିବି। ମୁଁ କହିଲି ପ୍ରଭୁ ମୋତେ ପୁରା ସୁସ୍ଥ କରିଦେଇଛନ୍ତି, ପ୍ରଭୁଙ୍କ ପାଖକୁ ଆଉ କିଛି କରିବା ଦରକାର ନାହିଁ, ପ୍ରଭୁ ମୋତେ ପୁରା ସମ୍ପୂର୍ଣ୍ଣ ସୁସ୍ଥ କରିଦେଲେ ଲୋ। ଏଇଆ କହି ମୁଁ ମିସେସ୍କୁ ମୁଁ ଧନ୍ୟବାଦ ଦେଲି। କହିଲି ତୋର ବରବଳରେ ମୁଁ ଆଜି ସୁସ୍ଥ ପୁରା ଅନୁଭବ କରୁଛି।
ନିଶ୍ଚିତ ଭାବରେ ଜଣେ ପତିବ୍ରତା ନାରୀ ସ୍ୱାମୀର ମଙ୍ଗଳ ଚିନ୍ତା ଚାହାନ୍ତି, ଆଉ ସେ ପ୍ରତିବ୍ରତା ନାରୀ ତାଙ୍କର ସତ୍ୟ ଧର୍ମ ପାଇଁ ଆପଣ ଆଜି ବଞ୍ଚିଛନ୍ତି। ସେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଥିଲେ, ପ୍ରଭୁଙ୍କୁ କୃପା କରିକି ଆପଣଙ୍କୁ ବଞ୍ଚେଇଛନ୍ତି। ନିଜେ ସ୍ୱୀକାର କରୁଥିଲେ ମୁଁ ବଞ୍ଚିବିନି। ଏ ପ୍ରଭୁଙ୍କର ଅନୁଭବ ଆପଣ ପାଇଛନ୍ତି, ସେ ଅନୁଭବକୁ ସଦା ସର୍ବଦା ପ୍ରଭୁଙ୍କ ପାଖରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଭକ୍ତିର କଥା, ଭକ୍ତର ଭାବ କଥା, ନିଶ୍ଚିତ ଭାବରେ ଭକ୍ତମାନେ ଅଛନ୍ତି। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ କହିଲେ?
ଶାନ୍ତିଲତା ମହନ୍ତ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ଗଞ୍ଜାମ ଡିଷ୍ଟ୍ରିକ୍ଟ କବିସୂର୍ଯ୍ୟନଗର ବ୍ଲକ ନିମୁଣ୍ଡିଆରୁ।
କ'ଣ କହିବେ, ଆଜି ଦର୍ଶନ ସାରି ଫେରିଛନ୍ତି, ଅନୁଭବ?
ଆସିଛୁ ଏବେ ଦର୍ଶନ କରିବୁ, ଆଜି ଆକା ଆସିବୁ, କାଲି ଶ୍ରାଦ୍ଧ କରିବୁ। ଆଉ ଏମିତି ଅନୁଭୂତି ସବୁବେଳେ ମୁଁ ଦେଖେ ଟିଭି, 4ଟା ଅଧରୁ ଖୋଲିଦିଏ, ଜୟ ଜଗନ୍ନାଥ ଆଳତୀ ଦେଖେ, ସବୁ ଦେଖେ। ମୁଁ ଆପଣଙ୍କୁ ବି ଦେଖେ ସବୁବେଳେ। ଏବେ ସାର୍ଙ୍କୁ ଡାକିଲି ଆସ ଆଜ୍ଞାଙ୍କୁ ଦେଖିବ।
ଠିକ ଅଛି, ଆପଣ ଆସିଛନ୍ତି ଅନୁଭବର କଥା କହିବା ପାଇଁ, ଅନୁଭୂତି କ'ଣ ଅଛି ଟିକେ କହିଲେ?
ହଁ, ଅନୁଭୂତି ତ ବହୁତ ଅଛି। ଏଇ ମୋ ସ୍ୱାମୀଙ୍କର ହାର୍ଟ ଚୋକ୍ ହେଇଯାଇଥିଲା। ସେତେବେଳେ ମୋ ପାଖରେ କିଏ ନଥିଲେ, ପିଲାମାନେ ବାହାରେ ଥିଲେ। ଠାକୁରଙ୍କ ଦୟାରୁ ଧରିକିରି ଆସିଲୁ, କେୟାର ହସ୍ପିଟାଲ ଜଏନ୍ କଲୁ। ତାପରେ ମୁଁ ଏପଟେ ଆଗା ଅନେଇ ଠାକୁରଙ୍କୁ ଡାକୁଥାଏ, ଜୟ ଜଗନ୍ନାଥ, ଜଗନ୍ନାଥ ମୋ ସ୍ୱାମୀକି ଟିକେ ଭଲ କରିଦିଅ, ମୋ ପାଖରେ କିଏ ନାହାନ୍ତି। ପିଲାମାନେ ଆସିଲେ, ଦେଖିଲେ, ବେଡ଼ରେ ପଡ଼ିଥାନ୍ତି। ମୁଁ ଖାଲି ଏପଟେ ଆଗା ଠାକୁରଙ୍କୁ ଅନେଇକି ଖାଲି କହୁଥାଏ, ହେ ଜଗନ୍ନାଥ, ମୋ ସ୍ୱାମୀକି ଭଲ କରିଦିଅ। କାନ୍ଦିକିରି ରାତି ସାରା ଏମିତି ଖାଲି ଚେଇଁକି ରହିବି। ତାପରେ ତମ 22 ପାଉଛରେ ଗଡ଼େଇବି, ଭଗବାନ କେମିତି ଭଲ କରିଦିଅନ୍ତି। ସାର୍ ବି ଆସିଛନ୍ତି। ମୁଁ ସବୁବେଳେ ଚାହୁଁଥାଏ ମୁଁ କେମିତି କହିବି ବଡ଼ଦାଣ୍ଡରେ ଟିକେ ତାଙ୍କ ମୋର ଅନୁଭୂତି ଏମିତି। ଆଉ ଠାକୁର ଯାହା ହଉ ବଞ୍ଚେଇ ଦେଲେ। ଏତେ ବଡ଼ ଏତେ ଲୋକ ପାଖରେ ଥାଏ, ପଇସା ବି ନଥାଏ ମୋ ପାଖରେ, ମୋ ପିଲାମାନେ ବାହାରେ ରହୁଥାନ୍ତି, ହେଲେ ମଧ୍ୟ ଠାକୁରଙ୍କ ଦୟାରୁ ସେ ଆଜି ମୋ ପାଖରେ 4 ବର୍ଷ ହେଲା ଅଛନ୍ତି। ହାର୍ଟ ଚୋକ୍ ହେଇଯାଇଥିଲା, ଏବେ ଭଲ ଅଛନ୍ତି, ଠାକୁରଙ୍କ ଦୟା। ଆଉ
ନିଶ୍ଚିତ ଭାବରେ ଆପଣଙ୍କର ଭକ୍ତି, ମହାପ୍ରଭୁଙ୍କର କୃପା, ସ୍ୱାମୀକି ଏପର୍ଯ୍ୟନ୍ତ ବି ଆପଣ ରଖିଛନ୍ତି। ସେଇ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ, ପ୍ରଭୁଙ୍କୁ ଡାକୁଥାନ୍ତୁ, କାରଣ ସର୍ବରୋଗର ଆରୋଗ୍ୟ ଦାତା ହେଉଛନ୍ତି ପ୍ରଭୁ। ସିଏ ଚାହିଁଲେ ସମସ୍ତ ରୋଗ ନିମିଷକ ମାତ୍ରକେ ସେ ହରଣ କରି ନିଅନ୍ତି, ନାଶ କରିଦିଅନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ଗୋଟିଏ ପୁସ୍ତକ ପ୍ରଦାନ କରି। ଜୟ ଜଗନ୍ନାଥ। ଭକ୍ତଙ୍କର ଭକ୍ତିର କଥା। ଆଉ ଜଣେ ବୃଦ୍ଧା ଅଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ ସେ ଦ୍ୱିପଦ କହିବେ। ମା, ଆପଣଙ୍କ ନାଁ କ'ଣ କହିଲେ? ଆଗ ନାଁ କୁହ।
ନା ମାଳତୀଲତା ନାୟକ।
ଇଏ କ'ଣ?
ମୋ ବାବା କାନ୍ଧରେ ପକାଇ, ବାବା କାନ୍ଧରେ ପକାଇ।
ହାତ ଟିକେ ମୁଣ୍ଡରେ ରଖିଦିଅ।
ବହୁତ ଦିନ ମୁଁ ଦେଖୁଛି, ମୋ ବାବାକୁ ଦେଖିନି, ଦେଖିନି, ମୋର ବହୁତ
ଯାହା ହଉ ମା, ଏ ଭଲ ପାଇବା, ଏ ଆଶୀର୍ବାଦ ନିଶ୍ଚିତ ପକ୍ଷେ ଆମର ଦରକାର।
ମାସ ହେଲା ଆସିମି ଆସିମି ଆସିପାରୁନି। ଏଇ ଛୁଆ ମୋତେ ଘିନିକି ଆଇଲେ, ମାନେ ମୁଁ ଟିକେ ମୋ ବାବାକୁ ଦେଖା କରିମି, ମୋ ଅନୁଭୂତି ପଦେ କହିମି। ମୋର ବହୁତ ଦୁଃଖ, ମୋ ବାବା ବହୁତ, ମୋ ବାବାକୁ ଭଲ ପାଉଛି, ମୁଁ ଡାକୁଛି ମୋ ବାବା ମୋ ପାଖରେ ଏତିକି।
ହଉ ମା, ଦୁଃଖରେ ରହିଛନ୍ତି, ଇଏ ଦୁଃଖର ସାଥୀ ଇଏ ଜଗନ୍ନାଥ। କ'ଣ କ'ଣ ଦୁଃଖ ଅଛି?
ମୋ ବାବା ଦୁଃଖ ଶୁଣିଛି, ଶୁଣିବ ବୋଲି ମୋ ଆଶା ଅଛି।
ଶୁଣିବା। ଆଉ ମୋର ନମିତା ମା, ସୀତାରାମ ବାପୁକୁ ମୋର ବହୁତ ଧନ। ମୁଁ ସେଇ ଦୁଇ ଜଣଙ୍କୁ, ମୋ ଜଗା ବାବାକୁ ବହୁତ ଭଲ ପାଏ।
ଏଇ ଟିଭି ମାଧ୍ୟମରେ ମ୍ୟାଡାମକୁ ଟିକେ ଆଶୀର୍ବାଦ କରିଦିଅ।
ମୁଁ ଦେଖିକିରି ମୁଁ ତ ମୁଁ ସାରା ଦିନ ଦେଖୁଛି ସେଆକୁ, ମୋର ଆଉ କିଛି ନାହିଁ। ମୋ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସବୁବେଳେ ମୋ ଜଗନ୍ନାଥ। ମୁଁ ଆଉ କିଛି ଦେଖୁନି। କାର୍ତ୍ତିକ ମାସ କତୁରୁ ଅଶ୍ୱିନ ମାସ ହେଲା ମୋର ଜଗନ୍ନାଥ ଛଡ଼ା ମୁଁ ପାଣି ପିଉନି। ଜଗନ୍ନାଥ ଘଡ଼ିଏ ନ ଦେଖି ମୁଁ ପାଗଳ ହେଇଯିବି। ମୁଁ ଏତେ ଜଗନ୍ନାଥ ମୋ ବହୁତ ଡାକ, ମୋ ବାବା ଶୁଣିଛି। ମୁଁ ସେଇଥିପାଇଁ ମୋ ବାବାକୁ ବହୁତ ଡାକୁଛି। ମୋ ବାବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ବହୁତ ଦୁଃଖ କଷ୍ଟ ମୋର ଯାହା ମୋ ବାବାକୁ ଦେଖି ମୋ ଦୁଃଖ।
ପ୍ରଭୁ ଆପଣଙ୍କୁ ଖୁସିରେ ରଖିଛନ୍ତି।
ବହୁତ ଖୁସିରେ ରଖିଛି ମୋ ବାବା ରଖିଛି। ମୁଁ ଦୁଃଖ ବହୁତ ଦୁଃଖରେ ଗଲା ପରେ ବହୁତ ଖୁସିରେ ଅଛି।
ଦୁଃଖ ମନେ ପଡୁଛି?
ହଁ, ଦୁଃଖ ମନେ ପଡ଼ିବ ନା, ଦୁଃଖ କଥା ମନେ ପଡ଼ିବ ନା।
ମନେ ପଡୁଛି? କହିଲେ ଗୋଟିଏ ଦୁଃଖ କଥା ଟିକେ କହିଲେ।
ବାବା, ଯେତେ ଦୁଃଖ, ମୋର ଗୋଟିଏ ଦୁଃଖ 3 ବର୍ଷ ହେଲା ହେଇଛି, ମୁଁ ଦେଖିବ ସେଇ ଦୁଃଖ, ଯୋଉ ଦୁଃଖଟି ମୋତେ ମୋ କର୍ମ ଦୁଃଖ ମୋତେ ବାବା ଦେଇଛି ବୋଲି ମୁଁ କେବେ କହିବି? ମୋ କର୍ମ ଥିଲା, ମୁଁ ସେ ଦୁଃଖଟି ପାଇଛି। ପାଇଲେ ସୁଦ୍ଧା ମୁଁ 3 ବର୍ଷ 4 ବର୍ଷ ହେଲା ମୁଁ ବହୁତ ଦୁଃଖ ରହିଛି। ମୋର 6 ଝିଅ 2 ପୁଅ, ବହୁତ ଭଲ। ଇଏ ନମିତା ମା ଯେମିତି, ସୀତାରାମ ବାବା ଯେମିତି, ମୋର ବଡ଼ ପୁଅ ସେଇ ରକମ। ମୁଁ ସୀତାରାମ ବାବା ଡାକିଲେ ଦୌଡ଼ି ଆସି ମୁହଁ ଲଗେଇଦେବି, ମୋ ବାବା ଲୋ ମୋତେ ଟିକେ ଦେଖାଦେଲ। ଯେମିତି ସୀତାରାମ ବାବା ସେଇରକମ ବଡ଼ ପୁଅ, ଯେମିତି ନମିତା ମା ସେଇରକମ ବଡ଼ ପୁଅ।
ଯାହା ହଉ, ଏ ସ୍ନେହ ଏ ଭଲ ପାଇବା ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ସୀତାରାମ ବାବୁ ହେଲେ ବାପ, ନମିତା ହେଲେ ମା।
ଠିକ ଅଛି, ସେଇ ଆଶୀର୍ବାଦ। ଜୟ ଜଗନ୍ନାଥ। ବାସ୍ତବରେ ଯେତେବେଳେ ବୟସର ଗୋଟିଏ ସୀମାକୁ